ହତଭାଗ ହୁଏ, ସେଇଟା ତା ପୂର୍ବ ଜନ୍ମର କର୍ମ। ତେଣୁ ସେ ରାଜା ସୁରେଶନଟା ହେଉଛି ଗୋଟାଏ ହତଭାଗା। ତେଣୁ ଏ ପ୍ରବଳ ପ୍ରତାପୀ ସାଗରକୁ ବନ୍ଦୀ କରି ଧ୍ୱଂସ କରିଦେଇଛି ତାର ସୁନାର ସଂସାର।
ସାଗର, ଏଡ଼େ ଗର୍ବ ସେ ରାଜା ସୁରେଶନର, ସେ ପୁଣି ମୋ ପୁତ୍ରକୁ ବନ୍ଦୀ କରି ଦେଲେ ନିର୍ଯାତନା। ମୁଁ ଆଉ କେବେ ଛାଡ଼ିବିନି, କେବେ ନୁହେଁ।
ମୁଁ ଏ ଅପମାନର ନେବି ଚରମ ପ୍ରତିଶୋଧ।
ସାଗର, ସେ ମୂର୍ଖ ଯାଜନିକାଟାକୁ କାହିଁକି ନେଇ ଆସିଲୁ ନାହିଁ ମୋରି ପୁରକୁ? ଦାସୀ ପରି, ଦାସୀ ପରି ଖଟାଇଥାନ୍ତି ପାଦ ତଳେ।
ଖଟିବ ମା, ଦାସୀ ପରି ଖଟିବ ତୁମ୍ଭରି ଚରଣେ।
ତା ନହେଲେ ମୋ ମନଟା କେବେ ହେଲେ ଶାନ୍ତି ହେବ ନାହିଁ।
ଖଟିବ ମା, ନିଶ୍ଚୟ ଧରି ଆଣିବି ସେ କଳଙ୍କିନୀ ଯାଜନିକାକୁ।
ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ। ଏ ଭଣଜା, ସବୁ ଜାଳି ପୋଡି ଛାରଖାର ହେଇଗଲା ରେ ଭଣଜା, ସବୁ ଜାଳି ପୋଡି ଛାରଖାର ହେଇଗଲା।
ମାମୁଁ, କଣ ହେଇଛି ମାମୁଁ?
ଆଉ କଣ ନ ହେଇଛି କହୁନୁ?
ଗଙ୍ଗାଧର, କଣ ହେଇଛି?
ସେଇ ଯାଜନିକା ଆଉ ସୁଶୀଳ କଥା ମ।
କଣ ହେଇଛି କହୁନୁ?
କଣ ଆଉ ହବ, ମୋ ଆଖି ଆଗରେ ଦୁଇ ରାଜା କୁଣ୍ଢା କୁଣ୍ଢି ହେଲେ ଆଉ ସମୁଦି ଡାକା ଡୁକି ହେଲେ। ସେଇ ରାଜା ସୁରେଶନ ତା କନ୍ୟା ଯାଜନିକାକୁ ଟେକି ଦେଇଛି ତୋର ସଉତୁଣୀ ପୁତ୍ର ସୁଶୀଳ କରରେ। ହଁ, ତୋ ସଉତୁଣୀ ପୁତ୍ର ସୁଶୀଳ କରରେ।
ନାଇଁ ନାଇଁ ନାଇଁ, ସେ ଯାଜନିକା ଆସିବ ନାହିଁ ବଧୂ ବେଶ ମହରିପୁର। ଆଉ ଯଦି ଆସିବ ମହରିପୁର, ଭୁଲି ସକଳ ମମତା ପଦା କରିବି ବଧ। ଆଉ ଦେଖିବି କିଏ ସେ ଆସି ରକ୍ଷା କରିବ ଏ ଅଦ୍ଭୁତ ସାଗର ହସ୍ତରୁ।
ନିଶ୍ଚୟ ଯାଜନିକା ବଧୂ ଆସିବ ଆମ୍ଭାରିପୁରକୁ।
ଆସିବ ଯାଜନିକା ବଧୂ ଆମରି ପୁରକୁ, କିନ୍ତୁ ସୁଶୀଳ ହାତ ଧରି ନୁହେଁ, ମୋ ପୁତ୍ର ସାଗର ଦେବତା ମତରେ ଶ୍ରୀମନ୍ତର ସିନ୍ଦୁର।
ନାଇଁ କଳ୍ପନା, ନାଇଁ। ହଁ ଭିଣୋଇ, ହଁ, ମୋ ଭଣଜା ସାଗର ନିଶ୍ଚୟ ସେ ଯାଜନିକା ମଥାରେ ଦେବ ସିନ୍ଦୁର ଆଉ ଚନ୍ଦନର ଟୀକା।
ହଁ, ସେ ତା ମଥାରେ ଦେବ ଶ୍ରୀମନ୍ତର ସିନ୍ଦୁର ଆଉ ଚନ୍ଦନର ଟୀକା।
କଳ୍ପନା, ନ ମାନିବି ମୁଇଁ କାହାର ବଚନ, ଆଣିବି ତାକୁ ଧରିରେ, ଆଣିବି ତାକୁ ଧରି। ନ ମାନିବି ମୁଇଁ କାହାର ବଚନ, ଆଣିବି ତାକୁ ଧରିରେ, ଆଣିବି ତାକୁ।
ତାକୁ ବଧ କରିବି, ବଧ କରିବି, ବଧ। କାରଣ ମୋ ଭାଇ କହିଲା ମୁଁ ଗୋଟାଏ ବେଇମାନ।
ସାଗର! ଗଙ୍ଗାଧର, ସେ ରାଜାର ଏତେ ଗର୍ବ, ସେ ପୁଣି ତା ପୁତ୍ରକୁ ବସାଇବ ଏ ରତ୍ନ ସିଂହାସନେ। ତା ଇଚ୍ଛାଟା କେବେ ନଇବ ପୂରଣ। ହଁ ହଁ, ନଇବ ପୂରଣ।
ନାନୀ।
ଆରେ, ତୁ କାନ୍ଦୁଛୁ କାହିଁକି?
ଆଲୋ, କାନ୍ଦିବିନି? ତତେ ଦେଖିଲେ ପରା ମତେ ଭାରି ଦୟା ଲାଗୁଛି।
କଣ ପାଇଁ?
ଆଲୋ, ଏଟା କଣ ଜାଣିଛୁ? ହାର, ଆଉ ଏଟା ପାଟ ଶାଢୀ। ଏସବୁ ତୁ ଆଉ ପିନ୍ଧି ପାରିବୁନି ଲୋ ନାନୀ।
ଗଙ୍ଗାଧର, କଣ ପାଇଁ?
ଆଲୋ, ଭିଣୋଇ କଣ କହିଗଲେ ଶୁଣି ପାରିଲୁନି? ତୁମ ମା ପୁଅକୁ କାଳେ ତଳି ଦେବେ ଏଇ ରାଜ୍ୟରୁ।
ଗଙ୍ଗାଧର!
ମନେ ଅଛି ସେଇ ତୋ ପଇ କଥା ନାନୀ? ହ୍ୟାଲୋ, ତୋ ପଇକୁ ଦିନେ ଛେଳି ଚରାଇବାକୁ ପଡିଥିଲା ଲୋ ନାନୀ।
ଗଙ୍ଗାଧର!
ଆଉ ସେ କଣ ଖାଉଥିଲା ଜାଣିଛୁ?
କଣ?
ହ୍ୟାଲୋ, ଶୁଖିଲା ଭାତ ଆଉ ମୂଷା ମାଟି।
ଛି ଛି ଛି!
ହ୍ୟାଲୋ, ତତେ ମଧ୍ୟ ଦିନେ ସେଗୁଡାକ ଖାଇବାକୁ ପଡିବ ଲୋ ନାନୀ।
ନାଇଁ ଗଙ୍ଗାଧର, ନାଇଁ। ତା ପୂର୍ବରୁ ମୋ ପୁତ୍ରକୁ ବସାଇବି ଏ ରତ୍ନ ସିଂହାସନେ, ଆଉ ସେ ସୁଶୀଳାକୁ ବିଷ ଦେଇ ମାରିଦେବି। କାରଣ ମୁଁ କଳ୍ପନା ସାମନ୍ତରାୟ। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ।
ଗାଈ ଗାଈ ଦିଏ କ୍ଷୀର, କ୍ଷୀରରୁ ସୃଷ୍ଟି ହୋଇଥାଏ ଦହି, ଆଉ ଦହିରୁ ଲହୁଣୀ। ତାକୁ ସିଧାସଳଖ ମନ୍ଥନ କଲେ ଲହୁଣୀ କିମ୍ବା ଦହି ଅସମ୍ଭବ। ଠିକ ସେମିତି ଲୋ ନାନୀ, ମୁଁ ତୋହରି ପୁରରେ ରହି ତୋତେ ମିଠା ମିଠା କଥା କହି ତୋ ରାଜ ସିଂହାସନଟାକୁ ଅଧିକାର କରିବି ମୁଁ। କିନ୍ତୁ ଏଇ ଗୋଟା କଥା ମନେ ରଖ ନାନୀ, ଶାଳକ ଗୃହ ନାଶାୟ ସର୍ବନାଶାୟ ମାତୁଳ ଗଙ୍ଗାଧର ସାମନ୍ତ।